ଓଡ଼ିଶାରୁ ଆଉ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦେଲା ଆଇଏଲ୍ଏସ୍। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 50% ସ୍ଥାନୀୟ ସଂକ୍ରମଣ ସୂଚନା। ରାଜ୍ୟରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 37କୁ ବୃଦ୍ଧି। ଜାନୁଆରୀ ଶେଷ ସୁଦ୍ଧା ସରିବ କିଶୋରଙ୍କ ଟିକାକରଣ ତାଲିକା, ପ୍ରସ୍ତୁତ କରି ସିଡିଏମ୍ଓଙ୍କୁ ଜଣାଇବେ ସ୍କୁଲ ଅଧ୍ୟକ୍ଷ। ଅନଲାଇନ ଅଫଲାଇନରେ ହେବ ରେଜିଷ୍ଟ୍ରେସନ। 8 ତାରିଖ ପରେ ଟିକା ନେଇପାରିବେ ଦଶମ ଶ୍ରେଣୀ ପିଲା। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ଭାବେ ସ୍ଥଗିତ। ସଂକ୍ରମଣ ବୃଦ୍ଧି ପାଇଥିବାରୁ ନିଷ୍ପତ୍ତିରେ ପରିବର୍ତ୍ତନ। କାଲିଠାରୁ ରାଜ୍ୟରେ ଖୋଲିଥାନ୍ତା 23,000 ସ୍କୁଲ। ଦେଶକୁ ମିଳିବ ଧ୍ୟାନଚାନ୍ଦ କ୍ରୀଡ଼ା ବିଶ୍ୱବିଦ୍ୟାଳୟ। ମିରଟର ଶିଳାନ୍ୟାସ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଭାରେ ଯୋଗଦେଲେ ହଜାର ହଜାର ଲୋକ। ଦିଲ୍ଲୀରେ ସଂକ୍ରମଣ ବଢୁଥିବା ବେଳେ ଆଶ୍ୱାସନା ଦେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଲେ, ନୂଆ ସଂକ୍ରମିତଙ୍କଠାରେ ଦେଖାଯାଉଛି ସାମାନ୍ୟ ଲକ୍ଷଣ। ଅଧିକାଂଶଙ୍କ ଲକ୍ଷଣ ନଥିବାରୁ ଭୟ କରିବାର ଡର ନାହିଁ। ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ନାହିଁ ଚାପ। ଦେଶରେ ଦିନକରେ 27,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ। 284 ଜଣଙ୍କ ମୃତ୍ୟୁ। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 1500 ଟପିଲା। ଚିନ୍ତା ବଢ଼ାଉଛି ଦିଲ୍ଲୀ ଓ ମହାରାଷ୍ଟ୍ର। ଏପଟେ ଓଡ଼ିଶାରେ 24 ଘଣ୍ଟାରେ 424 କରୋନା ଆକ୍ରାନ୍ତ ଚିହ୍ନଟ। ନୂଆବର୍ଷର ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଲା ଭିନ୍ନ ଏକ ଦୃଶ୍ୟ। ପଚାରିଲେନି ଦୁଇ ପୁଅ, ମା ଶବକୁ କାନ୍ଧ ଦେଲେ ଚାରି ଝିଅ। କୋକେଇ ବୋହି ଚାଲିଲେ 4 କିଲୋମିଟର। ଯାଜପୁରରେ ଜାଲ ନୋଟର ଜାଲ। ଯାଜପୁର ଟାଉନ ସନ୍ତମାଧବରେ ଏକ ଭଡ଼ା ଘରେ ଚାଲିଥିଲା ନକଲି ନୋଟ କାରବାର। ଚଢ଼ାଉ କରି 13,17,500 ଟଙ୍କା ଜାଲ ନୋଟ ଜବତ କଲା ପୋଲିସ। ଜଣେ ଯୁବକ ଗିରଫ।